ଯିବା ଆମେ। ତେବେ ଚାଲନ୍ତୁ ମଧ୍ୟମ ପାଣ୍ଡବ।
ଦେଖିବେ ହସ୍ତିନା ତାଡ଼ନ, ବଳରାମଙ୍କ ଆଗମନ ଦେଖିବେ ହସ୍ତିନା ତାଡ଼ନ।
କାହିଁ ଅନ୍ଧପୁତ୍ର ଦୁର୍ଯ୍ୟୋଧନ ଆଜି ମୋର ହସ୍ତଗତ ହେଲେ ତାକୁ ଭସ୍ମ ନ କରି ଛାଡ଼ିବି ନାହିଁ। ଜାଣେ ନା ସେ ରେବତୀ ରମଣ ବଳରାମଙ୍କ ଶକ୍ତି, ଯେ ଇଚ୍ଛା କଲେ କୁରୁ ବଂଶ ଧ୍ୱଂସ କରେ, ରକ୍ତର ବନ୍ୟା ଛୁଟାଇ ଦେବ। ତାରି ବିରୋଧରେ ହୋଇଛି ଧାବମାନ ପାପୀ ଦୁର୍ଯ୍ୟୋଧନ। ଆଉ ସହ୍ୟ କରି ହଉନାହିଁ। ଏଇ ଲଙ୍ଗଳେ ଉପାଡ଼ି ହସ୍ତିନା ଫିଙ୍ଗି ଦେବି ସାଗର ଗର୍ଭକୁ। ଅନ୍ଧପୁତ୍ର ସହ ସମସ୍ତ କୁରୁକୁଳ କରିବି ବିନାଶ। ଏ ମୋର ଆଜି ବିଷ।
ରକ୍ଷା କର, ରକ୍ଷା କର ହେ ବଡ଼ ଠାକୁରେ, ରକ୍ଷା କର। ରକ୍ଷା ନ କରିଲେ ହସ୍ତିନାର ପ୍ରାଣୀମାନେ ହୋଇବେ ବିନାଶ।
ସେଥିପାଇଁ ହଳଧର ରୂପେ ହୋଇଛି ସଜିତ। ଲଙ୍ଗଳେ ଉପାଡ଼ି ହସ୍ତିନା ଫିଙ୍ଗି ଦେବି ସାଗର ଗର୍ଭକୁ। ଦେଖିବା ଆଜି ମୋର ବିଷ।
ମାନ ଗୋବିନ୍ଦ ଦୁର୍ଯ୍ୟୋଧନ, ଶୀଘ୍ର ଶ୍ୟାମ୍ୱକୁମାରକୁ ଆଣି ବଡ଼ ଠାକୁରେ ପାଦ ତଳେ ସମର୍ପଣ କର, ନଚେତ୍ ତମର ହସ୍ତିନା ଆଉ ରକ୍ଷା ନାହିଁ ହେ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ।
ହେ ଦେବ, ହେ ଅନନ୍ତ ରୂପୀ, ଶାନ୍ତ କର କ୍ରୋଧ। ଅର୍ଘ୍ୟ ହସ୍ତେ ପୁଷ୍ପାଞ୍ଜଳି ଦେଇ ବନ୍ଦତି ଭାନୁମତୀ ରାଣୀ।
ବହସି ବପୁଷି ବିଷଦେ।
ବସନ ଜଳଦାଭ ବହସି ବପୁଷି ବିଶଦେ ବସନ ଜଳଦାଭ ହଳହତି ଭୀତି ମିଳିତ ଯମୁନାଭ କେଶବ ଧୃତ ହଳଧର ରୂପ ଜୟ ଜଗଦୀଶ ହରେ ହରେ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ ଜୟ ଜଗଦୀଶ ହରେ ପ୍ରଭୁ ଜୟ ଜଗଦୀଶ ହରେ।
ହେ ପ୍ରଭୁ ରାମକୃଷ୍ଣ, ପଶିଲି ସରଳ ବାରେ, ରକ୍ଷା କର ମୋର ହସ୍ତିନା ଭୁବନ। ଅଜ୍ଞାନ ପଣେ କରିଅଛି ଦ୍ରୋହୀ, କ୍ଷମା କର ହେ ପ୍ରଭୁ ରାମକୃଷ୍ଣ।
ଅହସି ବପୁଷି ବିଶଦେ ବସନ ଜଳଦାଭ ହଳହତି ଭୀତି ମିଳିତ ଯମୁନାଭ କେଶବ ଧୃତ ହଳଧର ରୂପ ଜୟ ଜଗଦୀଶ ହରେ ହରେ ଜୟ ଜଗଦୀଶ ହରେ।
ହଁ ପ୍ରଭୁ, ନିଶ୍ଚୟ ଶାମ୍ବ କୁମାର ହସ୍ତରେ ମୋରି କନ୍ୟା ଚନ୍ଦ୍ରାବତୀକୁ କରିବି ପ୍ରଦାନ। ତେବେ ଆସ ରାମକୃଷ୍ଣ।
ବଡ଼ ଠାକୁରେ ବଡ଼ ଠାକୁରେ ବଡ଼ ଠାକୁରେ ବଡ଼ ଠାକୁରେ ରାଗିଛ କି ଆମ ଉପରେ ଠାକୁରେ, ରାଗିଛ କି ଆମ ଉପରେ? ଗରିବ ବୋଲିକି ଗରିବ ବନ୍ଧୁକୁ ଭୁଲିଗଲ ପରେ, ଗରିବ ବୋଲିକି ଗରିବ
ବଡ଼ ଲୋକ ହେଲା ପରେ
ରାଗିଛ କି ଆମ ଉପରେ ଠାକୁରେ,
ରାଗିଛ କି ଆମ ଉପରେ? ବଡ଼ ଠାକୁରେ ବଡ଼ ଠାକୁରେ ବଡ଼ ଠାକୁରେ ବଡ଼ ଠାକୁରେ, ରାଗିଛ କି ଆମ ଉପରେ ଠାକୁରେ, ରାଗିଛ କି ଆମ ଉପରେ?
ବାବାଶ୍ରୀ, ଶ୍ୟାମ୍ୱକୁମାର ହସ୍ତରେ କନ୍ୟା ଚନ୍ଦ୍ରାବତୀକୁ ଦେଇ ମୁଁ କଣ ଭୁଲ କରିଛି ବାବା?
ନାଇଁ ବାବା।
ଆଉ କେବେ ହେଲେ ସେ କୃଷ୍ଣ ବଳରାମ କୌରବ ବିପକ୍ଷରେ ଯାଇପାରିବେ ନାହିଁ। ଠିକ ତ ମାମାଶ୍ରୀ?
ଭଣଜା, ଆଇନ କାନୁନ ଠିକ ଅଛି ଭଣଜା।
ମୁଁ ଦୁର୍ଯ୍ୟୋଧନ, ଯେଉଁ ମରିରାଜ ଦୁର୍ଯ୍ୟୋଧନ ଧରାପୃଷ୍ଠରେ କରିଲେ ଗମନ, ଫୁଟାଇ ଲକ୍ଷ ଲକ୍ଷ ସୁବର୍ଣ୍ଣର ପଦ୍ମ, ଯାହାର ପାଦ ଘାତରେ କମ୍ପି ଉଠେ ସାରା ମେଦିନୀ।
ମୁଁ ସେଇ ହସ୍ତିନା ସମ୍ରାଟ ମହାବଳୀ ଦୁର୍ଯ୍ୟୋଧନ ଅବଶ୍ୟ ଏଥର ନବା ଜାରଜ ପାଣ୍ଡବ ମାନଙ୍କର ଅପମାନର ପ୍ରତିଶୋଧ। ଯେଉଁ ଦିନୁ ଭୀମ ମତେ ଦେଇଅଛି ଘୋର ଅପମାନ, ସେହି ଦିନୁ ଦୁ ଦୁ ହୋଇ ଜଳୁଛି ଶରୀରେ ମୋହର।
ତମେ ଠିକ କହିଛ ଭଣଜା।
ଆଉ ଜାରଜ ପାଣ୍ଡବ କଣ କହିଛି ଜାଣ ଜାଣ?
କୁହ କୁହ ଭଣଜା, କୁହ।
ମଧ୍ୟମ ପାଣ୍ଡବ ଭୀମ କହିଅଛି ମତେ ଗଲତ ପୁତ୍ର, ନେବି ପ୍ରତିଶୋଧ। ଜାରଜ ପାଣ୍ଡବ ମାନଙ୍କର ନେବି ଅପମାନର ପ୍ରତିଶୋଧ। ଆଉ ଦେଇଅଛି ମୋ ସଖା କର୍ଣ୍ଣକୁ ଘୋର ଅପମାନ, ଛାଡ଼ିବିନି ଜାରଜ ପାଣ୍ଡବେ। ତେବେ ଆସ ମବଶ୍ରୀ, ଆସ ସଖା କର୍ଣ୍ଣ।
ଚାଲ ସଖା। ଭ୍ରାତୃଗଣ, ଜ୍ୟେଷ୍ଠତା ତ ପତ୍ର ଦ୍ୱାରା ଜଣାଇଛନ୍ତି, ରାଜା ଦୁର୍ଯ୍ୟୋଧନ ସହ ଅକ୍ଷୟ କ୍ରୀଡ଼ାରତ ହେଲେ ସେ ଆତ୍ମତୃପ୍ତି ଲାଭ କରିବେ। ତେବେ ତମମାନଙ୍କର ମତାମତ ପ୍ରକାଶ କର।
ଯାହା କିଛି ହେଉନା କାହିଁକି, ହସ୍ତିନାପତିର ସ୍ୱୟଂକୁ ଉଲ୍ଲଂଘନ କରିବା ହିଁ ପାଣ୍ଡବମାନଙ୍କର କର୍ତ୍ତବ୍ୟ।
ତେବେ ଆସ ଭାଇମାନେ, ଆମେ ହସ୍ତିନା ଭବନ ଗମନ କରିବା।
ଚାଲନ୍ତୁ ଭାଇ।
ପାଣ୍ଡବମାନଙ୍କର ଆଗମନ, ପଞ୍ଚ ପାଣ୍ଡବଙ୍କର ସଭା ମଧ୍ୟକୁ ଆଗମନ। ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ, ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ, ଧର୍ମରାଜ ଯୁଧିଷ୍ଠିରଙ୍କର
ଜୟ।
ଶୁଣ ଶୁଣ ସଭାସଦବର୍ଗ, ଆଜି ହେଉଛି ମଣିରାଜା ଦୁର୍ଯ୍ୟୋଧନର ଗୋଟିଏ ବଡ଼ ବଡ଼ ଶୁଭ ଦିନ, ଶୁଭ ଦିନ। ତେଣୁ ମୁଁ ମନରେ ସ୍ଥିର କରିଛି, ଅକ୍ଷ କ୍ରୀଡ଼ା ରହସ୍ୟମୟରେ ମଣିରାଜା ଦୁର୍ଯ୍ୟୋଧନ ଆଜି ଜୀବନକୁ ଚରିତାର୍ଥ କରିବାକୁ ଚାହେଁ। ସେଥିରେ ବାରୁଣ ସମ୍ରାଟ ଧର୍ମରାଜଙ୍କ ମତାମତ ଅପେକ୍ଷାରେ।
ମାମାଶ୍ରୀ, ମୋର ମଧ୍ୟ ଅକ୍ଷୟ କ୍ରୀଡ଼ା ରହସ୍ୟରେ ଅତୀବ ଶ୍ରଦ୍ଧା। ତେଣୁ ଅକ୍ଷୟ କ୍ରୀଡ଼ା ରହସ୍ୟ ଶୀଘ୍ର ଆରମ୍ଭ କରାଯାଉ। ସେଥିପାଇଁ ତୁମକୁ ପଶୁପାଳି ସଂଗ୍ରହ କରିବାକୁ ହେବ।
ଭଣଜା, ସେ ସବୁ ଆଗ୍ରହ କରି ସଂଗ୍ରହ କରି ସାରିଛି ଭଣଜା। ଖାଲି ତୁମେ ଦୁଇ ପକ୍ଷ ପାଲି ଜଗି ବସିଲେ ହେଲା।
ଉଭୟ ପକ୍ଷରେ ମଧ୍ୟସ୍ଥି ଭାବେ ତୁମ ହିଁ କେବଳ ପାଲି ଜଗି ବସିବ।
ଭଣଜା।
ଅବଶ୍ୟ।
ପାଲି ସିନା ଜଗି ବସିଲ, ହେଲେ କିଏ କୋଉ ଦାନ ରଖିବ ନିଶ୍ଚୟ କହିବ, କହିବ ନା କଣ?
ଠିକ ମାମାଶ୍ରୀ।
କିନ୍ତୁ କିଏ କୋଉ ଦାନ ରଖିବ ତାହା ଶୀଘ୍ର ପ୍ରକାଶ କର ଭଣଜା।
ଚତୁର୍ଥ ଦାନ ରହିଲା ମାମାଶ୍ରୀ।
ଭଣଜା, କଣ କହିଲ?
ମୋର ଚତୁର୍ଥ ଦାନ।
ଚତୁର୍ଥ ଦାନ ରହିଲା ପାଣ୍ଡବ ଭଣଜାଙ୍କର। ଦୁର୍ଯ୍ୟୋଧନ ଭଣଜା।
ଅବଶ୍ୟ, ମୁଁ ମଧ୍ୟ ପଞ୍ଚମ ଦାନରେ ରହିଲି ସ୍ୱୀକୃତି।
ଭାଇ, ତୁମର ଦାନ କହିଲନି ତ।
ଅବଶ୍ୟ।
ଭଣଜା।
ପଞ୍ଚମ ଦାନରେ ରହିଲା ସ୍ୱୀକୃତ।
ଠିକ ଅଛି, ଠିକ ଅଛି ଭଣଜା। ତୁମର ରହିଲା ଚତୁର୍ଥ ଦାନ, ଭଣଜା ତୁମର ରହିଲା ପଞ୍ଚମ ଦାନ। ଦାନ ସବୁ ଠିକ ରହିଲା, କିନ୍ତୁ ଭଣଜା।
ଅବଶ୍ୟ।
କିଏ କୋଉ ପିଢ ରଖିବ କାଇଁ କହିଲନି ତ ବାପ ଧନ?
ମୋର ବାରୁଣବନ୍ତ ସହିତ ରାଜଭୂଷଣ ପିଢ଼ ରହିଲା ମାମାଶ୍ରୀ।
ଅବଶ୍ୟ। ମୋର ମଧ୍ୟ ହସ୍ତିନାପୁର ସହିତ ରାଜଭୂଷଣ ପୀଢ଼ ରହିଲା ବାବାଶ୍ରୀ।
ହଉ, ଠିକ ଅଛି। ଦୁଇ ପକ୍ଷ ଦାନ ବି ଠିକ ହୋଇଲା, କିନ୍ତୁ ପୀଢ଼ ବି ଠିକ ହୋଇଲା। କିନ୍ତୁ ବସିଯାଅ, ବସିଯାଅ ଭଣଜା, ନିଜ ନିଜ ଜାଗାରେ ବସିଯାଅ। ପ୍ରଥମ ଥର ଖେଳ ଆରମ୍ଭ କରିବା।